ଆଜିର ପ୍ରସଙ୍ଗ: ଜାତୀୟ ସ୍ୱାସ୍ଥ୍ୟନୀତି ସ୍ୱାସ୍ଥ୍ୟସେବାରେ ଆଣିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଉତ୍ତମ ଏବଂ ଅନୁକରଣୀୟ ଅଭ୍ୟାସ ଓ ଉଦ୍ଭାବନ ସମ୍ପର୍କିତ ନବମ ଜାତୀୟ ଶିଖର ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସମ୍ମିଳନୀ ଆଜି ଉଦ୍ଯାପିତ ହୋଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଭିନବ ପ୍ରୟାସ ଏବଂ କାର୍ଯ୍ୟକାରିତା ନେଇ ପ୍ରଭାବଶାଳୀ ରଣନୀତି ପ୍ରସ୍ତୁତ କରିବାରେ ଏହି ସମ୍ମିଳନୀ ବିଶେଷ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। 2013 ମସିହାରେ ଆରମ୍ଭ ହୋଇଥିବା ଏହି ଜାତୀୟ ସମ୍ମିଳନୀ ଜ୍ଞାନର ଆଦାନ ପ୍ରଦାନକୁ ପ୍ରୋତ୍ସାହନ ପ୍ରଦାନ କରିଥାଏ। ଏପରିକି କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ନିଆଯାଇଥିବା ଅଭିନବ ପଦକ୍ଷେପଗୁଡ଼ିକ ସମ୍ପର୍କରେ ଅନ୍ୟମାନେ ଅବଗତ ହୋଇଥାନ୍ତି। ଏହି ଅଭିନବ ପ୍ରୟାସକୁ ନିଜ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଚଳନ କରିବାକୁ ଏଭଳି ସମ୍ମିଳନୀ ସୁଯୋଗ ପ୍ରଦାନ କରିଥାଏ। ଏହି ଜାତୀୟ ସମ୍ମିଳନୀ ଦେଶର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଏହି ସମ୍ମିଳନୀକୁ ଗତକାଲି ଉଦ୍ଘାଟନ କରିଥିଲେ। ଗତ 10 ବର୍ଷ ମଧ୍ୟରେ ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଘଟିଛି। ଜାତୀୟ ସ୍ୱାସ୍ଥ୍ୟ ନୀତି 2017 ସ୍ୱାସ୍ଥ୍ୟସେବାର ଆଭିମୁଖ୍ୟରେ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିପାରିଛି ବୋଲି ମନ୍ତ୍ରୀ ଶ୍ରୀ ନଡ୍ଡା କହିଥିଲେ। ପ୍ରାଥମିକ ଓ ମାଧ୍ୟମିକ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ସହିତ ସରକାର ତୃତୀୟ ସ୍ତରର ସ୍ୱାସ୍ଥ୍ୟସେବା କ୍ଷେତ୍ର ଲାଗି ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି ବୋଲି ସେ କହିଛନ୍ତି। ଦେଶବାସୀଙ୍କୁ ଗୁଣାତ୍ମକ ଓ ସୁଲଭ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ଉପରେ ସରକାର ଗୁରୁତ୍ୱ ପ୍ରଦାନ କରୁଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପରେ କରାଯାଇଥିବା କାର୍ଯ୍ୟ ସାମଗ୍ରିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୂଳଦୁଆକୁ ସୁଦୃଢ଼ କରିପାରିଛି। ପ୍ରସୂତି ମହିଳା ଏବଂ ଶିଶୁ ମୃତ୍ୟୁହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବା ଏହାର ଏକ ଜ୍ୱଳନ୍ତ ପ୍ରତିଫଳନ ବୋଲି ସେ କହିଥିଲେ। ସେହିଭଳି ବିଭିନ୍ନ କ୍ଷେତ୍ରରେ ଦେଶ ହାସଲ କରିଥିବା ଉଲ୍ଲେଖନୀୟ ସଫଳତା ଉପରେ ସେ ଆଲୋକପାତ କରିଥିଲେ। ଗତବର୍ଷ ଭାରତରେ ମ୍ୟାଲେରିଆ ପ୍ରାଦୁର୍ଭାବ ହ୍ରାସ ପାଇବା ସହିତ 2015ରୁ 2023 ମଧ୍ୟରେ ଯକ୍ଷ୍ମାର ପ୍ରକୋପ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି ବୋଲି ମନ୍ତ୍ରୀ ଶ୍ରୀ ନଡ୍ଡା ସୂଚନା ଦେଇଥିଲେ। ଏପରିକି ଏହି ବୟସ ସୀମା ମଧ୍ୟରେ କୋଭିଡ୍ ମହାମାରୀର ଆହ୍ୱାନ ସତ୍ତ୍ୱେ ଭାରତ ଯକ୍ଷ୍ମା ଦୂରୀକରଣ ଲକ୍ଷ୍ୟକୁ ସଫଳତା ସହ ହାସଲ କରିବା ଏକ ଉଲ୍ଲେଖନୀୟ କାର୍ଯ୍ୟ। 33ଟି ରାଜ୍ୟର 455 ଜିଲ୍ଲାରେ ଆୟୋଜିତ 100 ଦିନିଆ ଯକ୍ଷ୍ମା ଦୂରୀକରଣ ଅଭିଯାନ ଉପରେ ଆଲୋକପାତ କରି ମନ୍ତ୍ରୀ ଶ୍ରୀ ନଡ୍ଡା କହିଥିଲେ, ଇତିମଧ୍ୟରେ ସମଗ୍ର ଦେଶରୁ 5 ଲକ୍ଷ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଅଣସଂକ୍ରମଣ ରୋଗର ବିପଦ ସମ୍ପର୍କରେ ଉଲ୍ଲେଖ କରି ମନ୍ତ୍ରୀ ଶ୍ରୀ ନଡ୍ଡା ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ଏଲ୍ସିଡି ସ୍ୱତନ୍ତ୍ର ସ୍କ୍ରିନିଂ କାର୍ଯ୍ୟକ୍ରମର ମନ୍ତ୍ରୀ ଶ୍ରୀ ନଡ୍ଡା ଉଚ୍ଚ ପ୍ରଶଂସା କରିଥିଲେ। ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ମୁଖ, ସ୍ତନ ଓ ଗର୍ଭାଶୟ କର୍କଟର ନିଃଶୁଳ୍କ ସ୍କ୍ରିନିଂ ବ୍ୟବସ୍ଥା ଏହି ଅଭିଯାନ ମାଧ୍ୟମରେ ସମ୍ଭବ ହୋଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ପଞ୍ଜୀକୃତ ରୋଗୀଙ୍କ କ୍ଷେତ୍ରରେ କର୍କଟ ରୋଗୀଙ୍କୁ 30 ଦିନ ମଧ୍ୟରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ହୋଇଛି। ଏ କ୍ଷେତ୍ରରେ ଭାରତ 90% ସଫଳତା ହାସଲ କରିବା ଉଲ୍ଲେଖନୀୟ ବୋଲି ସେ କହିଥିଲେ। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଡେ କେୟାର କର୍କଟ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଚଳିତ ବର୍ଷ 200ଟି ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ଏପରିକି ଟେଲିମେଡିସିନ୍ ବ୍ୟବସ୍ଥା ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିପାରିଛି। ଏହି ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, କେନ୍ଦ୍ର ସରକାରଙ୍କ ସୁସ୍ଥ ଭାରତ ଅଭିଯାନରେ ଓଡ଼ିଶାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଲକ୍ଷ୍ୟକୁ ହାସଲ କରିବା ଲାଗି ରାଜ୍ୟ ସରକାର ନେଉଥିବା ପଦକ୍ଷେପଗୁଡ଼ିକ ଉପରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ମିଶ୍ରଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଥିଲେ। ଏହାଦ୍ୱାରା ରାଜ୍ୟର 4.5 କୋଟିରୁ ଅଧିକ ଲୋକ ସୁଫଳ ପାଇପାରିବେ। ଏହି ସମ୍ମିଳନୀରେ 16ତମ ସାଧାରଣ ସମୀକ୍ଷା ମିଶନ ରିପୋର୍ଟ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଚାରୋଟି ଆଞ୍ଚଳିକ ସମ୍ମିଳନୀ ରିପୋର୍ଟ ଏବଂ ଅଣସଂକ୍ରମଣ ରୋଗ ସମ୍ମିଳନୀ ରିପୋର୍ଟ ଉନ୍ମୋଚିତ ହୋଇଛି। ସାଧାରଣ ସମୀକ୍ଷା ମିଶନ ରିପୋର୍ଟକୁ 19ଟି ରାଜ୍ୟରେ କ୍ଷେତ୍ର ପରିଦର୍ଶନ ଆଧାରରେ ପ୍ରସ୍ତୁତ କରାଯାଇଛି। ଜାତୀୟ ସମ୍ମିଳନୀର ଏହି ନବମ ସଂସ୍କରଣ ଦେଶରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଅଧିକ ଫଳପ୍ରଦ ଉନ୍ନତି ଆଣିପାରିବ ବୋଲି ଆଶା କରାଯାଉଛି।